ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ତ୍ରିପୁଲ ଏସ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚିଯାଇଛୁ କାଟୁରେ। ଦେଖନ୍ତୁ, ଆମର ଭଣଜାଙ୍କ ବ୍ରତ ଅଛି। ଆସନ୍ତୁ, ଆମ ଭଣଜାଙ୍କ ପାଇଁ ଭାର ଦେଖିବା, କେତେ ସବୁ ଭାର ଯୋଗାଡ଼ କରାଯାଇଛି। ଦେଖନ୍ତୁ, ଆମ ଶାଶୁ ପୁରା ସବୁ ଯୋଗାଡ଼ କରିସାରିଛନ୍ତି। ବର୍ତ୍ତମାନ ଆମେ ଯିବୁ ସମସ୍ତେ ଆମ ନଣନ୍ଦଙ୍କ ଘରକୁ ଯିବୁ। ଆଜି ହେଉଛି ଦିଅଁ ମଙ୍ଗୁଳି, କାଲି ହେଉଛି ବ୍ରତ। ତ ଏତେ ସବୁ ଭାର ଯୋଗାଡ଼ କରାହେଇଛି, ମାମୁଁ ଘର ଭାର ଯୋଗାଡ଼ ହେଇଛି, ଆମେ ଧରିକି ବର୍ତ୍ତମାନ ଯିବୁ। ଏଠି ଆମ ଶ୍ୱଶୁର, ଆମ ବାବା ଠିଆ ହେଇଛନ୍ତି। ଆମ ବୋଉ ଆଉ ଯୋଗାଡ଼ କରୁଛନ୍ତି। ପନିପରିବା କୁଣ୍ଡିରେ ସବୁ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ତ ସବୁ ରେଡ଼ି କରାହେଉଛି ଏଇଠି। ଆମ ଶାଶୁ କ'ଣ କରି ହସୁଛନ୍ତି ଦେଖନ୍ତୁ। ଏଇଠି କଦଳୀ ଖାନ୍ତି, ଏଇଠି ପରିବା କୁଣ୍ଡି, ନଡ଼ିଆ ଆଉ ସବୁ ସାମାନ ଏଠି ରଖାହେଇଛି। ଏପଟେ ଆଉ ସାମାନ ଅଛି ଦେଖନ୍ତୁ। ଏଇଠି ଅଛି ପାଚିଲା ଫଳ, ମିଠା, ବହୁତ ସାରା ସାମାନ ଅଛି ଏଇଠି। ଦେଖନ୍ତୁ, ଏତେ ବଡ଼ ସାମାନ। ମୁଁ ବି ଏଇଠି ମେହେନ୍ଦି ପକାଇ ସାରିଛି, ପକାଉଛି। ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଉଛି। ଏଠି ମେହେନ୍ଦି ପକା ଚାଲିଛି ମୋର। ଯେହେତୁ ମୋତେ ବ୍ରହ୍ମପୁରରେ ଟାଇମ୍ ହେଲାନି ପକାଇବା ପାଇଁ, ତ କାଠୁ ଗଲି, ସେଠି ମେହେନ୍ଦି ପକାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ ମେହେନ୍ଦି। ତ ଦୁଇ ସାଇଡ଼୍ ଯାକ ମୁଁ ଦେଖେଇଦେଲି ଆପଣମାନଙ୍କୁ, କେମିତି ହେଇଛି ନିହାତି ଭାବରେ କହିବେ ମୋ ମେହେନ୍ଦି। ଏଠି ଝିଅ ଆଉ ମୁଁ ପୁଣି ନେଲ୍ ପଲିସ୍ ଲଗେଇକି ରେଡ଼ି ହେଉଛୁ। ମେହେନ୍ଦି ଶୁଖିକି ଧୋଇଦେଲି, ଏଠି ନେଲ୍ ପଲିସ୍ ଲଗାଉଛୁ ମିଶିକି। ଏଠି ନେଲ୍ ପଲିସ୍ ଲଗେଇ ସାରିଲା ପରେ ଆମେ ବାହାରିବୁ। ବର୍ତ୍ତମାନ ଦିନ 1, 1:30 ହେଲାଣି। ତ ଆମର ମେହେନ୍ଦି ଲଗା ଚାଲିଛି। ମେହେନ୍ଦି ସରିଲା, ବର୍ତ୍ତମାନ ନେଲ୍ ପଲିସ୍ ଲଗା ଚାଲିଛି। ଝିଅ କେମିତି ବସି ଲଗାଉଛି, ଏଠି ମୁଁ ବି ଲଗାଉଛି। ଦୁଇ ଜଣ ଯାକ ଆମେ ରେଡ଼ି ହେଉଛୁ। ପୁରା ଭୋଜି ପାଇଁ ପୁରା ରେଡ଼ି ହେଇସାରିଲୁଣି। ମିଶିକି ଯିବୁ ଏବେ ଆମେ, ଭୋଜି ଖାଇବୁ, ମଜା କରିବୁ ପୁରା। ଆଉ ଭଣଜା ଘରେ, ନଣନ୍ଦଙ୍କ ଘରେ। ଏଠି ଆଙ୍କେ ବି ବସିଛନ୍ତି। ଝିଅ ଏଠି କ'ଣ କରୁଛି, ସେ ଏଠି କ'ଣ କରୁଛି ମୁଁ ବି ଦେଖିପାରୁନି। ଦେଖୁଛି କିନ୍ତୁ ଜାଣିପାରୁନି। ବର୍ତ୍ତମାନ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି, କାରଣ ସେଠି ବୋହୂ ପିଲା ହେଇକି ଯିବାକୁ ପଡ଼ିବ, ତ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ଆମ ଶ୍ୱଶୁର କହିଲେ ଡ୍ରେସ୍ ପିନ୍ଧିକି ଯିବା ପାଇଁ, କିନ୍ତୁ ଆମ ଶାଶୁ ଶୁଣିଲେନି, ତ ଶାଢ଼ୀ ପିନ୍ଧି ବାହାରିଲି। ବର୍ତ୍ତମାନ ଆମର ଅଟୋ ଆସିଗଲା। ଦେଖନ୍ତୁ, ଆମ ବାବା ବୋଉ ସମସ୍ତେ ରେଡ଼ି ହେଇସାରିଲେଣି। ତ ସବୁ ସାମାନ ଆମର ଅଟୋରେ ରଖାହେଉଛି। ବର୍ତ୍ତମାନ ଦୁଇଟା ଅଟୋ କରାହେଇଛି। ଗୋଟିଏ ଅଟୋରେ ସବୁ ସାମାନ ଯିବନି, ତ ଦୁଇଟା ଅଟୋ କରାହେଇଛି। ସବୁ ସାମାନ ଦେଖୁଛନ୍ତି, ଆଙ୍କ ସବୁ ନେଇ ରଖୁଛନ୍ତି। ତ ମୁଁ ଭିତରେ ଟିକେ ଟିକେ ଭିଡ଼ିଓ କରୁଛି, କିନ୍ତୁ ଯେହେତୁ ଏଠି ବୋହୂ ପିଲା ନା, ପୁରା ବାହାରକୁ ବାହାରିବିନି, ଘର ଭିତରେ ହିଁ ଟିକେ ଟିକେ ଭିଡ଼ିଓ କରିଦେଇଛି। କଦଳୀ ଖାନ୍ଦି ରଖାହେଇଛି, ସବୁ ସାମାନ ରଖାହେଇଛି। ପୁରା ବଡ଼ ଭାର ଦିଆହେଉଛି ଆମର। ମାମୁଁ ଘର ଭାର ଯିବ ନା ଯେହେତୁ, ତ ଗାଁ ସାରା ସମସ୍ତେ ଦେଖିବେ। ତ ବଡ଼ ଭାର ଧରିକିରି ଆମେ ଯାଉଛୁ। ବର୍ତ୍ତମାନ ରେଡ଼ି ହେଉଛୁ, ଅଟୋରେ ସାମାନ ରଖା ଚାଲିଛି। ଏଠି ଆମ ଶାଶୁ ଦେଖନ୍ତୁ ହସୁଛନ୍ତି, ପୁରା ଖୁସି ଅଛନ୍ତି। ନାତି ବ୍ରତ ହେବ ବୋଲି ମୋ ମନ ପୁରା ଉଡୁଛି ଆମ ମାଆଙ୍କର। ଦେଖନ୍ତୁ ନା, ବାବା ଶାଶୁ ପଡ଼ିଲେ, ଅଟୋରେ ବସିଲେ। ଗୋଟେ ଅଟୋ ରେଡ଼ି ହେଇସାରିଲାଣି, ଆଉ ଗୋଟେ ଅଟୋରେ ଆମର ଶାଶୁ ସବୁ ବସିବେ। ସବୁ ସାମାନ ଅଟୋ ରଖା ହେଇଗଲା। ଆଉ କ'ଣ ରହିଲା କ'ଣ ନାହିଁ, ଘର ବି ଚେକ୍ କରାହେଇଗଲା। ବର୍ତ୍ତମାନ ପହଞ୍ଚିଗଲୁ, ଆମେ ନଣନ୍ଦଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ, ଇଏ ହେଉଛି ଆମ ଭଣଜା, ବ୍ରତ ହେବେ। ତ ସବୁ ସାମାନ ଅଣା ଚାଲିଛି। ଇଏ ହେଉଛି ଆମ ନଣନ୍ଦଙ୍କର ଶାଶୁ। ସବୁ ବର୍ତ୍ତମାନ ଦିଅଁମୂଳିକୁ ସବୁ ଯୋଗାଡ଼ କରୁଛନ୍ତି। ଆମେ ଯାହା ଯାହା ସାମାନ ନେଲୁ ସବୁ ମନ୍ଦିରକୁ ଯିବ, ତ ସେ ସବୁ ରେଡ଼ି କରୁଛନ୍ତି। ଏପଟେ ଆମ ଶାଶୁ ସବୁ ସାମାନ ଖୋଲିକି ଦେଖାଉଛନ୍ତି, ସବୁ ରେଡ଼ି କରିକି ଦେଉଛନ୍ତି। ତାପରେ ଆଙ୍କ ଗାଁରେ ନିୟମ ଅଛି, ଯାହା ମାମୁଁ ଘର ଭାର ଆସିଛି ଗାଁ ସାରା ଲୋକ ଦେଖିବେ। ତ ସବୁ ସାମାନ ବାହାରେ କାଢ଼ିକି ରେଡ଼ି ରଖାହେଇଗଲା। ପାଟ, କଦଳୀ ଖାନ୍ଦି, ସବୁ ପିଲାମାନଙ୍କ ଡ୍ରେସ୍, ନଣନ୍ଦଙ୍କ ଶାଶୁ ନଣନ୍ଦଙ୍କ ପ୍ୟାଣ୍ଟ ସାର୍ଟ, ଆଉ ତା ଶାଶୁ ପାଇଁ ଲୁଗା, ପୁରା ପରିବାର ପାଇଁ ସବୁ ସାମାନ ଆସିଛି। ବର୍ତ୍ତମାନ ସଜେଇକି ଆଙ୍କେ ମା ପୁଅ ରଖୁଛନ୍ତି। ତ ଗାଁ ସାରା ଲୋକ ଆସିବେ, ଭାର ଦେଖିବେ। ତ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ପୁଣି ମୁଁ ଦିଅଁ ମଙ୍ଗୁଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବେ। ରହୁଛି, ଜୟ ଜୟ ଜଗନ୍ନାଥ।